ବିଜେଡିର ମିଶ୍ରଣ ପର୍ବ। ଯାଜପୁର ଜିଲ୍ଲାର ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେମାନେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ହୃଷିକେଶ ମେକାପ ସାମିଲ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟରଞ୍ଜନ ଧଳ ନିଜ ସମର୍ଥକଙ୍କ ସହିତ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା ସେ କହିଛନ୍ତି।
ଏହି ମିଶ୍ରଣ ପର୍ବ ଏକ ଅନୁଷ୍ଠିତ ହେଉଛି। ସେଥିରେ ଆମର ଯାଜପୁର ଜିଲ୍ଲାର କିଛି ବିଜେପି ବନ୍ଧୁ ବିଜେପି ପରିତ୍ୟାଗ କରିଛନ୍ତି ଏବଂ ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି।
ଆଜି ଏ ବିଶେଷ କାର୍ଯ୍ୟକ୍ରମରେ, ମିଶ୍ରଣ ପର୍ବରେ ଆଜି ଆମର ସହିତ ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରିକିରି ଯେଉଁ ବନ୍ଧୁମାନେ ଆମ ସହିତ ବିଜୁ ଜନତା ଦଳରେ ମିଶିଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ କରୁଛୁ।
ତେଣୁ ଆମେ ସାମୂହିକ ଭାବରେ 150ରୁ ଉର୍ଦ୍ଧ୍ୱ ବିଜେପି କ୍ୟାଡର ଇସ୍ତଫା ଦେଲୁ ଏବଂ ଜୋନ୍ ସ୍ତରରେ, ପଞ୍ଚାୟତ ସ୍ତରରେ ତାର ଇସ୍ତଫା ପର୍ବ ଆଗାମୀ ଦିନରେ ସମସ୍ତେ ଦେବେ। ତାର ବି ମିଶ୍ରଣ ପର୍ବ ଯାଜପୁର ଜିଲ୍ଲାରେ ହେବ। ଦ୍ୱିତୀୟ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ବିକାଶ।